କଂଗ୍ରେସ ପାରିବ ନାହିଁ, ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଶା କରୁଛି ଆପଣମାନେ ସହଯୋଗ କରିବେ। ଖଣ୍ଡପଡ଼ା ମାଟିରୁ ଆଜି ନିକାଲି ଦେବେ ସେ ପାପାଚାରୀମାନଙ୍କୁ। ବିଜୁ ପକ୍କା ଘରେ 20,000, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ 10,000, ପାଇଖାନାରେ 2,000। ଏ ଗୋଟେ କଥା ଦେଖିଲେ, ସରକାର ଗୋଟେ ଆଇନ କଲେ, ଯେଉଁମାନେ ମଜୁରୀ ଲାଗିକିରି ଚଳନ୍ତି ସେମାନଙ୍କ ପାଇଁ ଗୋଟେ ଯୋଜନା ହେଲା NRG, ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ସେଥିପାଇଁ ସବୁ ରାଜ୍ୟରେ ପଛା ହେଲେ ମଜୁରୀ ଅର୍ଜନକାରୀ ଲୋକ କିଏ, ତାକୁ ବାଛିକି ତାକୁ ଜବ୍ କାର୍ଡ଼ ଦିଆହେଲା। ଏବଂ କେନ୍ଦ୍ର ସରକାର ନିୟମ କଲେ, ପ୍ରତି ଜବ୍ କାର୍ଡ଼ ପିଛା ବର୍ଷକୁ 10,000 ଟଙ୍କା। ଧର ଖଣ୍ଡପଡ଼ାରେ 5,000 ଲୋକ ଅଛନ୍ତି, ମଜୁରୀ ଲେଖା ଜବ୍ କାର୍ଡ଼ ଦେଇଛନ୍ତି, 5,000 ଗୁଣନ 10,000, ଏତିକି ଟଙ୍କା ଖଣ୍ଡପଡ଼ା ବ୍ଲକକୁ ଆସୁଛି। ସେ ଟଙ୍କା କୁଆଡ଼େ ଯାଉଛି? ଆଜି ଲୋକେ ମଜୁରୀ ଲାଗୁନାହାନ୍ତି। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବଂ ଶାସକ ଦଳର କର୍ମୀମାନେ ମିଛରେ କେଉଁଠି ମେସିନ୍ ଲଗାଉ ଦେଉଛନ୍ତି, କେଉଁଠି ବାଁ ହାତ ଡାହାଣ ହାତ ଦସ୍ତଖତ କରିଦେଉଛି, ପଇସାକୁ ଲୁଟିକିରି ଖାଉଛନ୍ତି। 5,000 କୋଟି ଟଙ୍କା ଖାଇଛନ୍ତି। ଇଏ କାଳିଆ ଯୋଜନା ମୁଁ ଏବେ ଧରିଲି, କେବଳ ଗଞ୍ଜାମ ଜିଲ୍ଲାରେ, ନବୀନ ପଟ୍ଟନାୟକ ଜିଲ୍ଲା, 4 ଜଣ ମନ୍ତ୍ରୀ ଅଛନ୍ତି, ସେଠି 13,200 ଚାଷୀକି ଚିହ୍ନଟ କରାଗଲା। ତା ମାନେ ଜଣେ ଜଣେ ଲୋକ 3 ଥର ଲେଖା କାଳିଆ ଯୋଜନା ଟଙ୍କା ଦିଆହେଲା, ବହୁତ ପ୍ରଚାର ହେଲା। ପ୍ରଥମ କାହା ଆକାଉଣ୍ଟକୁ ଟଙ୍କା ଗଲା? ମନ୍ତ୍ରୀ ବିକ୍ରମ କେଶରୀ ଆରୁଖର ବଡ଼ ଭାଇ ଆକାଉଣ୍ଟକୁ। ଦ୍ୱିତୀୟରେ ଗଲା ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବଡ଼ ଭାଇଙ୍କ ଆକାଉଣ୍ଟ। ତୃତୀୟରେ ହେଲା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାପାଙ୍କ ଆକାଉଣ୍ଟ। ଗାଁରେ ଚେମେଇ ଜେନା ପାଇଛି, ସୁକୁଟି ବେବା ପାଇଛି, ଯେ ମୁଣ୍ଡ ଦାରୁଛନ୍ତି ଭାଗ ଚାଷ କରି ତା ଟଙ୍କା ଯାଇଛି ଯାଇନି। ଏଭଳି ପାପାଚାର କୋଉଠି ହୁଏ ନାହିଁ। ଆଜି ଗରିବ ଚାଷୀମାନଙ୍କୁ ବହୁଳ ବିରୋଧ କରାଯାଉଛି। ଆପଣମାନେ ଜାଣିଛନ୍ତି, ପୀତାମ୍ବର ବାବୁ ଜାଣିନଥିବେ। ଏଇ ଯେଉଁ ଗଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ବଜେଟ୍ ଆମର ଥିଲା, ବାର୍ଷିକ ବଜେଟ୍, ତାର ଯେତିକି ଟଙ୍କା ଦିଆଯାଇଥିଲା ସବୁ ବିଭାଗମାନଙ୍କୁ ଜଣାଗଲା। ସେ ଇଞ୍ଜିନିୟର ଡେପୁଟି ଅଫିସରମାନେ କ'ଣ କଲେ? ଟେଣ୍ଡର ଡାକିଦେଲେ, କୋଉଠି 5 କୋଟି, କୋଉଠି 10 କୋଟି, କୋଉଠି 3 କୋଟି, କୋଉଠି ରାସ୍ତା କରିବେ, କୋଉଠି ପୋଲ କରିବେ, କୋଉଠି କେନାଲ କରିବେ। ଟେଣ୍ଡର ହେଇଗଲା, ଲୋ ଟେଣ୍ଡର ଚିହ୍ନଟ ହେଇଗଲା, କଣ୍ଟ୍ରାକ୍ଟର ହେଇଗଲେ, କିନ୍ତୁ ତାଙ୍କ ସହିତ ଏଗ୍ରିମେଣ୍ଟ କରାଯାଉନି। କାହିଁକି ନା ଏଗ୍ରିମେଣ୍ଟ କଲେ, କାମ କଲେ ଟଙ୍କା ଦେବାକୁ ପଡ଼ିବ। ରାଜକୋଷ ଟଙ୍କା ନାହିଁ। ଏ ଟଙ୍କାକୁ ନେଇକରି କାଳିଆ ଯୋଜନାରେ ଖର୍ଚ୍ଚ କରୁଛନ୍ତି। ୟାଠୁ ମାରାତ୍ମକ କଥା କିଛି ଅଛି? ତେଣୁ ଏସବୁ ହେଉଛି କଥା। ପିଠା ଯୋଜନା, ଆରେ ସେ କ'ଣ? ଶାସକ ଦଳର ବିଧାୟକ ତାଙ୍କ କର୍ମୀମାନେ ସରକାରୀ ସାହାଯ୍ୟ ଟଙ୍କା ପିଠା ଯୋଜନାରେ ଯାଉଛନ୍ତି। ଗୋଟିଏ ମହିଳା ସେଲ୍ଫ ଗ୍ରୁପ ଡାକିକି ଖାଇବାକୁ ଦିଆହେଉଛି, ଇଏ କର୍ମୀମାନଙ୍କୁ ଆମୋଦ କରାହେଉଛି। ଆଉ ପିଠା ଯୋଜନା ଯାହା ହେବ, ଗୋଟେ ପ୍ରତି ଘରକୁ ବିଜୁଳି ଯାଇକରି ସଭା କରିକରି ଦି ଦୁଇଟା ବଲ୍ ବାଣ୍ଟୁଛନ୍ତି। ସେ ଭିତରେ ଗରିବ ଲୋକଟି ଦୁଇଟା ବଲ୍ ନେଇକରି, ଇଲେକ୍ଟ୍ରିକ୍ ବଲ୍ ନେଇକରି ଗଲା ବେଳକୁ ତା ଘର ପାଖକୁ ଇଲେକ୍ଟ୍ରିକ୍ ପୋଲ୍ ନାହିଁ। ସେ ସେସୁ କମ୍ପାନୀ କହୁଛି, ମୁଁ ବଲ୍ ଦୁଇଟା ପାଇଛି, ମୋତେ ଟିକେ ଇଲେକ୍ଟ୍ରିକ୍ ଲଗେଇ ଦିଅ। ସେସୁ ପ୍ରାଇଭେଟ୍ କମ୍ପାନୀ କହୁଛି 1500 1600 ଟଙ୍କା ଲାଗିଲେ ଗୋଟେ ବଲ୍ କରିବ। ସେ କେଉଁଠୁ ଆଣିଦେବ? ରାସ୍ତାରେ ଲେଖା ହେଇଛି, ଘରେ ଘରେ ଆଜି ବିଜୁଳି, ଓଡ଼ିଶା ଗଲାଣି ବଦଳି ନବୀନ ପଟ୍ଟନାୟକ। 7,000 ଗାଁରେ ବିଜୁଳି ନାହିଁ। ଯୋଉଠି ବିଜୁଳି ଅଛି ଯେ କେତେବେଳେ ଯାଉଛି କେତେବେଳେ ଆଉଛି କେହି କହିପାରିବ ନାହିଁ। ଗାଁ ଗଣ୍ଡାରେ ଗରିବ ଲୋକ ଅଛନ୍ତି, ଝୁମ୍ପୁଡ଼ି ଘରେ ରହୁଛି, ତାଙ୍କର ବିଜୁଳି ନାହିଁ। କିନ୍ତୁ ଏବେ ଓଡ଼ିଶା ଗଲାଣି ବଦଳି। କି ଚମତ୍କାର, କି ମିଥ୍ୟାଚାର! ଏଥିରେ ଆଉ ବାଉଳି ହୁଅନ୍ତୁ ନାହିଁ। ଏ ସରକାରକୁ ହଟାନ୍ତୁ, ନୂଆ ସରକାର ଆସୁ, ପରିବର୍ତ୍ତନ ଆସୁ, ଓଡ଼ିଶାର ପାଣି ପବନରେ ଲୋକମାନଙ୍କର ନୂଆ ଜୀବନ ସୃଷ୍ଟି ହେଉ। ଏତିକି କହି ମୁଁ ଏଇଠୁ ରହୁଛି। ପୁଣି ଥରେ ବିଶେଷ କରି ଯୁବକମାନଙ୍କୁ, ଚାଷୀମାନଙ୍କୁ, ମା ଭଉଣୀମାନଙ୍କୁ ନିବେଦନ କରୁଛି, ମା ମାନେ ଯୋଉଠି ମହିଳା ଚାହିଁବେ ତାଙ୍କ ନିଶ୍ୱାସରେ ପାପାଚାରୀମାନେ ଧ୍ୱଂସ ହେଇଯିବେ। ଆଜି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି।
ବାଳିକାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତମ ଗରମ ନିଶ୍ୱାସରେ ତାକୁ ଧ୍ୱଂସ କରିଦିଅ ଏବଂ ଖଣ୍ଡେ ହେଲେ ସେ ପାପାଚାରକୁ ଦିଅ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ରାଉତ। ମୁଁ ବର୍ତ୍ତମାନ ପରିଶେଷରେ ଅନୁରୋଧ କରିବି ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତ୍ରୀ, ଯିଏକି ଓଡ଼ିଆ, ହିନ୍ଦୀ, ବଙ୍ଗଳାରୁ 100ରୁ ଉର୍ଦ୍ଧ୍ୱ ଫିଲ୍ମରେ ରୋଲ୍ କରିଛନ୍ତି। ଏବେ ନିକଟରେ ତାଙ୍କର ଦେବଦାସ, ପାଟଣାଗଡ଼ ଇତ୍ୟାଦି ଚଳଚ୍ଚିତ୍ର ଆସିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ସେ ମହାଶୟଙ୍କୁ ଅନୁରୋଧ କରୁଛି, ଅନୁ ଚୌଧୁରୀ ମହୋଦୟା, ସେ ଆସି ତାଙ୍କର ଅଭିଭାଷଣ ରଖିବେ। ଆପଣମାନେ ବହୁତ ସମୟ ଧରି ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଅନୁଭବା।
ବିଜେପି ଜିନ୍ଦାବାଦ।
ଖଣ୍ଡପଡ଼ା ଅଞ୍ଚଳର ସମସ୍ତ ଜନତାଙ୍କୁ, ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ମଞ୍ଚାସୀନ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ ଆଉ ଭାରତୀୟ ଜନତା ପାର୍ଟିର ମୋର ପରିବାର ବୃନ୍ଦକୁ ମୋର ହାର୍ଦ୍ଦିକ ପ୍ରଣାମ ଓ ଅଭିନନ୍ଦନ। ସମୟ ବହୁତ ହେଇଗଲାଣି, ମୁଁ ଜାଣିଛି ପେଟରେ ଭୋକ ଅଛି, ବାହାରେ।